Welcome back to our channel. ତ ଆଜି ଆମେ ପିକନିକ୍ ବାହାରିଛୁ। ଏଇଟା ଆମର ଅଫିସକୁ ପଳେଇ ଆଇଲୁଣି।
ଭାଇ।
ଏ ତଳେ ଅଛି। ତ ଆମେ ଆମର ଲୋକେସନରେ ପହଞ୍ଚିଗଲୁ। ଏଇଠି ଆମର ଅଫିସ୍। ଇଏ ଦେଖ, ଇଏ ଦେଖ, ଇଏ ଦେଖ, ଇଏ ହେଉଛି ଆମର ଅଫିସ୍। ତ ଆମେ ଆଜି ଯାଉଛୁ, କୁଆଡ଼େ ଯାଉଛୁ ଆପଣମାନେ ଦେଖିବ।
କିଏ କିଏ
ସିଗ୍ନେଚର ବି ମାରୁଛ। ଚଲୋ।
ଚାଲୁ।
बोलो, क्या बोलना था, बोलो। बोलो, क्या बोलना था, बोलो।
ଆଜି ଆମେ ଯାଉଛୁ ପିକନିକ୍ ସ୍ପଟ୍, ଆଉ ସେଠି କ'ଣ କ'ଣ ସବୁ ମସ୍ତି ହେବ ଆପଣମାନେ ଦେଖିବେ। କ'ଣ କ'ଣ ଆମେ ଖାଇବୁ, କ'ଣ କ'ଣ ମସ୍ତି କରିବୁ, କେତେ ସମୟ ସେଠି ଟାଇମ୍ ସ୍ପେଣ୍ଡ କରିବୁ, ଦେଖିବେ ଆପଣମାନେ ଆଉ।
ଇଏ ଦେଖ, ସବୁ ଆମର ଅଫିସ୍ ଷ୍ଟାଫ୍ ଇଏ ଦେଖ ସବୁ ଅଲ୍। ଆଉ ଆମେ ଯାଉଛୁ ଏଇଟା ଆମର ବସ୍ ପାଖକୁ। ଆଉ ଏଇଟା ସବୁ ପଛରେ ଅଛନ୍ତି ଆମର family member, new family member, second family member, third family member। ଆଉ ଏଇଟା ଆମର ଏ ଛୋଟ ଭଉଣୀ, ମୋଟୁ ଭଉଣୀ, ମୋଟୁ ପତଲୁ କି ହଁ, ଆଉ ସବୁ ବାକି ଆସୁଛନ୍ତି ପଛରେ। ଝିଙ୍କୁଛୁ।
ଝିଙ୍କ।
ତ ଆଜି କୁଆଡ଼େ ଯିବୁ ଆଉ ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମର ପିକନିକ୍ ସ୍ପଟ୍ ଦେଖନ୍ତୁ। ଏବେ ପାଇଁ ରହୁଛୁ, କିଛି ସମୟ ପରେ ମାନେ ଗାଡ଼ିକୁ ଯାଇକି, ଗାଡ଼ି ପାଖକୁ ଯାଇକି ତାପରେ ଦେଖାବା ବସ୍ରେ ବସି ସାରିଲା ପରେ।
ମୋତେ ଝରକା ପାଖରେ ଦେବୁ ନା ଯାହା
ହାଲିଆ ହେଲା ମୋ ହାତ।
ସାଙ୍ଗେ ଅବାଗିଆ ଲାଗୁଛି, ଭଲ ଲାଗୁନି, ତୁ ବାହାରିବୁ।
କାଇଁରେ ବସ୍?
ଏଇ ନମିତା।
ସେ ବାହାରେ ଥିବ। ସେଇ ବସ୍। ତ ଫାଇନାଲି ଆମେ ଆମ ବସ୍ରେ ବସିଗଲୁ। ଇଏ ଦେଖ, ଭାବିଲି ଖାଲି
ଆମ ଷ୍ଟୋର ସମସ୍ତେ
ଆଉ ଆମେ ଏଇନା ବସରେ ବସି ଚକୋଲେଟ୍ ଖାଉଛୁ ବାନ୍ତି ନ ହେବା ପାଇଁ। ଇଏ ଦେଖ ସମସ୍ତେ।
ଖାଲି ଷ୍ଟୋରରେ ଜଣେ ରହିବ ଆଜି।
ଏଇଠି ସେଇ ଷ୍ଟୋର ପିଲା, ସେ ଷ୍ଟୋର ପିଲା। ଭାଇ, ଟିକେ ଆସିଲ।
ହେଉଛି ଆମର ଲୋକେସନ୍। ଆମେ ପହଞ୍ଚିଗଲୁ ଫାଇନାଲି। ଆମର ବସ୍ ବାହାରେ ଅଛି। ଆଉ ଏଠି ଆମର ସବୁ ଗ୍ରୁପ୍ ଏଠି ଠିଆ ହେଇଛୁ ଦେଖ। ତ ଇଏ ହେଉଛନ୍ତି ଆମର ଫାଇନାଲ୍ ଟିମ୍ସ। ଆଉ ଆମେ ଓହ୍ଲେଇ ପଡ଼ିଛୁ ଗାଡ଼ିରୁ ବର୍ତ୍ତମାନ। ଆଉ ଏବେ ସବୁ ଚାଲିଛି ରେଡ଼ି। ଆଉ ଏଇଟା ହେଉଛି ଆମର ପିକନିକ୍ ସ୍ପଟ୍ ଲୋକେସନ୍, ଦେଖିଦେବେ। ଆଉ ସବୁ ଆମର ଷ୍ଟାଫ୍ ମେମ୍ବର୍ସ ଆଇଛନ୍ତି, ଅଫିସର ଅଲ୍ ଷ୍ଟାଫ୍ସ, ଫାର୍ମାସି ଷ୍ଟାଫ୍ସ। ଆଉ ଏଠି ସବୁ ଫଟୋ ଉଠେଇ ସାରିଲା ପରେ ଯିଏ ଯୁଆଡ଼େ ବାଟ ଭାଙ୍ଗିଲେଣି। ଆଉ ଆମେ ଆମର ଫଟୋ ଧରିକି ଫଟୋ ଦେଲୁ। ତ ସେଠି ଆମର ହେଉଛି ପାର୍ଟି ଅର୍ଗାନାଇଜ୍। ଆଉ ଏଇ ଭିତରେ ଆମେ ଏବେ ବୁଲିବୁ ଆଉ କ'ଣ କରିବୁ। ଟାଇମ୍ ହେଇଗଲାଣି 11। ତ ଏଇଟା ହେଉଛନ୍ତି ଆମର ସବୁ ଫ୍ୟାମିଲି ଗ୍ରୁପ୍ସ, ମାନେ ଆମ ଅଫିସ୍ ଗ୍ରୁପ୍ସ ପିଲାମାନେ ଖେଳୁଛନ୍ତି। ଆଉ ସେପଟେ କ୍ରିକେଟ୍ ଖେଳ ଚାଲିଛି। ଆଉ ଆମେ ଏଠି ବସି ପଡ଼ିଛୁ। ୟାଜ ଯା, କ୍ରିକେଟ୍ ଖେଳିବ କହୁଥିଲ ବା? ସବୁ ପଳେଇଲେଣି, ସେପଟେ ଯାଉଛନ୍ତି ଧୀରେ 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 ଧୀରେ। ଆଉ ଏପଟେ ଭାଇମାନେ ଆମର ଖେଳୁଛନ୍ତି। ଚ୍ୟାନେଲ୍ ପଛ ବନେଇବି, ଚ୍ୟାନେଲ୍ ନାଁ କହିଲେ।
ଜାଣିଛୁ?
ହ୍ୟାଲୋ, ହାଏ, ପଛ କ୍ୟାମେରା।
ସବସ୍କ୍ରାଇବ କରିଦେବ ସମସ୍ତେ।
କିଛି ଦେଖାଯାଉନି।
କିଏ?
କାଳିଆ କାଳିଆ ଦେଖାଯାଉଛି ତମେ।
ପଛ ଅଛି ବା, ପଛରେ ଅଛି ବା।
ତମେ ବ୍ରାଇଟନେସ୍ ଦିଅ।
ହଁ ବା, ନାଇଁ, ମୁଁ ବ୍ରାଇଟନେସ୍ ଏଇଟା ଦେଖ।
ଭିଡ଼ିଓ ସତରେ କରିଦଉଛ? ତାହେଲେ ରହ, ମୁଁ ଟିକେ ଭଲରେ ବସିବି। ଟିକେ ସଜବାଜ ହେଇଯାଏ।
ସବୁ ଯାକ କ୍ଲିକ୍ କର।
ହଁ।
ହାଇ କରିବି?
ହଁ, ହାଇ କରିବି, ପଚାରିକି ହାଇ କରିବ। ହ୍ୟାଲୋ, ହାଇ। ସେଠି ସବୁ ଖେଳୁଛନ୍ତି। ଆଉ କ'ଣ କରିବୁ? ଏଇଟା କାଇଁ ୱାଟର ପାର୍କ ପିଲା, ୱାଟର ପାର୍କ ଭଳିଆ ତ ଲାଗୁନି। ଆଉ ଏଠି ହେବ ଆମର ମିଟିଂ, ସେଥିପାଇଁ ଏଠି ସବୁ ସଜା ସଜା ହେଇଛି। ଆଉ ସେପଟେ ଖେଳ ଚାଲିଛି। ଫାର୍ମାସି ଗ୍ରୁପ୍ର କ୍ରିକେଟ୍ ଟିମ୍ ସେଠି ରେଡ଼ି ହେଇଗଲେଣି। ଏଠି ଭାଇମାନେ ଆମର ଖେଳୁଛନ୍ତି। ଆଉ ଆମେ ଏଠି ସବୁ ବସିଛୁ ନିଜେ ନିଜେ। ଆଉ ଅଧା ବାକି ସେପଟେ ଖେଳୁଛନ୍ତି। ଦେଖ ସବୁ। मैं किसी की वेट नहीं करती। ବ୍ଲଗ୍ ବାଲା ରାସ୍ତାରେ। ତ ଫାଇନାଲି ଆମେ ଏବେ ଯାଉଛୁ ସିଗ୍ନେଚର କରିବା ପାଇଁ, ପ୍ରେଜେଣ୍ଟ ପକାଇବା ପାଇଁ ଯାଉଛୁ। ଆଉ ଏଠି ଭାଇମାନେ ତ ଖେଳ ଚାଲିଛି। ଆଉ କପିରାଇଟ୍ ଆସୁଛି ଏବେ ଗୀତରେ। ଆମେ ଏଇଠି ଆସି ସାରିଲା ପରେ ଏଠି ମର୍ଣ୍ଣିଂର ସ୍ନାକ୍ସ ସବୁ ଏଠି ପଡ଼ିଛି, ଆମ ପାଇଁ ଖାଇବା ଯୋଗାଡ଼ ହେଇଛି। ଖାଏଙ୍ଗେ आप। ଆ ଯାଉ ନାନୀ, ସାଙ୍ଗରେ ଆସୁନୁ ତୁ। କ'ଣ ପାଇଁ ଏକୁଟିଆ ଗୋଟେ ପଛରେ ରହୁଛୁ କହ ତ? ଆରେ ଧରିକି ତ ଆସ ପିଲା ନେଇଯାଉ।
सब खा रहे हैं, सब खा रहे हैं। ଆମେ ଟିକେ ଲାଇନ୍ ହେଇଯିବା।
अरे भेज।
चल। क्या है ये ଚାଖଣ ପାଖଣ ଉଧର? ଏଇଠି କାଗଜ ନେଇକି ଚାଲୁନୁ, ଧରିକି ଚାଲେ। ଏସା ମୋ ପାଇଁ ଗୋଟେ ଆଣିଥା। ଗିନା ଧରିକି କ'ଣ ମାଗିବାକୁ ଯିବୁ? ଆଜ୍ଞା ଦିଅ। ସେଠି ଚାଲିଛି ଆମର ଖାନା ବଣ୍ଟନ ଆଉ ଆମେ ଅଛୁ ଏଠି ଲାଇନରେ। ଆମର ସେଠି ଆମର ପାର୍ଟି ଅର୍ଗାନାଇଜ୍ ଅଛି। ଏଠି ଆଜି ଖେଳିବେ, ନାଚିବେ। ସେ ମ୍ୟାଡ଼ାମ୍ ମାନେ ପଛରେ ଆଉଛନ୍ତି ଗାଡ଼ି କରି, ଏକା ସାଙ୍ଗେ କାହିଁ ଆସିବ? ସେ ଗୀତା ଦିଦି ହେରିକା। ତ ଫାଇନାଲି ଆମର ଖାଇବା ଆସିଗଲା। ବର୍ତ୍ତମାନ ଏଇଟା ଆମର ପନିର ପକୋଡ଼ା ଭେଜ୍। ତାପରେ ଇଏ ଆସିଗଲା ନାସ୍ତା। आप लोग भी देख लो। ଆଉ କାହାକୁ ଖାଇବାର ଇଚ୍ଛା ଅଛି, କମେଣ୍ଟ କର। ଇଏ ଖାଉଛନ୍ତି ଚିକେନ ଆଉ ମୁଁ ପନିର।
ଗାର୍ଡେନ୍ସ କରିବେ କି ଟିକେ ଜଲ୍ଦି କହିବେ, ନହେଲେ ବେଲୁନ ଆମ ବେଲୁନ ଗେମ୍ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ପ୍ରାକ୍ଟିସ ହେଇଥାନ୍ତି।
ଆମର ପିଲା ଝିଅଟି ଆମର ଗାଇଲା, ମାନେ ଗୀତ ବା ନାଚ ହେଲା ବେଳକୁ ଆମର ସାଇଡରେ କିଛି ଦର୍ଶକ ସେମାନେ
ଗୀତର ଝଲକ ଟିକେ ତାଙ୍କ ଅଣ୍ଟା ହଲାରୁ ଟିକେ ଦେଖିଦବା। କରିବ ଏମିତି ବ୍ୟବସ୍ଥା କଣ କାମ ଚାଲେ? ଗୋଟେ ପିକନିକ ଆସିଛ ନା ଏ କଣ ପାଇଁ ଆସିଛ? ଚିରିଙ୍ଗି ଚିରିଙ୍ଗି ଗୀତରେ ଆସ ଆସ ପୁଅମାନେ, ନିଆଁ ଲଗେଇ ଟିକେ ଷ୍ଟେଜକୁ ଯାଅ। ଚିରିଙ୍ଗି ଚିରିଙ୍ଗି ଗୀତ ଆସ, ତାପରେ ଝିଅ ପିଲାଙ୍କ କଥା ବୁଝିବା। ପୁଅ ପିଲା ଟିକେ ଆସ, ଯାହା ରେଟରେ ହଉଛ ଆଗ ଆଗରେ ଖାଲି ଅଣ୍ଟା ଭଲେ କାଚି ପକଉଛ, କିନ୍ତୁ ଦେଖିଲା ଆସ ଷ୍ଟେଜ ପାଖକୁ ଆସୁଛ, ମନ ଦୁଃଖ ଲାଗୁଛି। ଜ୍ୟୋତି ଭାଇ କେତେ ସୁନ୍ଦର ଅଣ୍ଟା ହେଇଗଲେ ଗଲେ, ତମେ ତାଳି ଟିକେ ଦେଲନି ସେ ଦେଇଛ? ହଉ, ଜଲ୍ଦି ଟିକେ ଆସ।
ଆରେ ଏଇ ଡାଇରେକ୍ଟ ଫୋକସ୍ ଏପଟକୁ ଆସିବ ତାଙ୍କ।
ଅନିଲି, ସେ କଣରେ କାଇଁ ଠିଆ ହେଇଛ? ରାଜୁକୁ ଧରିକି ଟିକେ ଆସ। ରାଜୁ, ଏଠିକି ଆସ।
ସେ ପଳେଇଲା ସିଆଡ଼େ।
ସମସ୍ତଙ୍କର ଇଚ୍ଛା ଅଛି କାଇଁ ବାହାଘର ବ୍ୟାଣ୍ଡ ଯାତ୍ରାରେ ତା କାଚି ପକଉଛ, ଏଠି ଅସୁବିଧା କଣ? ମାନେ ଯୋଉମାନେ ଫିଲ୍ଡ ବାହାରେ ଅଛନ୍ତି, ଜଲ୍ଦି ଟିକେ ଫିଲ୍ଡ ଭିତରକୁ ଆସନ୍ତୁ। ଏଇଟା ଏଣ୍ଟରଟେନମେଣ୍ଟର ଟାଇମ। ଗେମରେ ଯୋଉମାନେ ଭାଗ ନେଉଛନ୍ତି ତାଙ୍କୁ ଉତ୍ସାହିତ କରନ୍ତୁ। ଆପଣମାନେ ସିଆଡେ ଖଟି କରିବେ, ରିଲ୍ସ କରିବେ, ଫଟୋ ଉଠେଇବେ ଟିକେ।
ତ ଏବେ ରସି ଦୌଡ଼ା ଖେଳ ଆରମ୍ଭ ହବ। ଝିଅମାନଙ୍କୁ ବି ସେୟା କହିବ।
ମତେ ଲାଗୁଛି ଯୋଉ ରେଟେ ରାଜା ଭାଇ ରେଡି ହେଇଛନ୍ତି, ସେ ରସି ଛିଡେଇକି ଧରିକି ପଳେଇବେ ପଛପଟୁ।
ସାର୍ ମାନେ ସେପଟେ, ପିଲାମାନେ ଏପଟେ। ହଁ ବୋଧେ।
କହିଲେନି ଜୟ ଜଗନ୍ନାଥ, ମତେ ଲାଗୁଛି ରଥ ଟଣା ହବ କି କଣ।
କଣ ମତେ ଲାଗୁଛି ଗୋଟେ ପଟେ ଦେବଦଳନ ଆଉ ଗୋଟେ ପଟେ କୋଉ ରଥ ଟାଣିବ, ମତେ ଟିକେ କୁହ। ଇଏ ବାପ, କଣ ନିଆଁ କରିଦେବେ ରେ ବାପା। ଇଏ ଯାହା ପିଲା ହଉଛି ରସି ତ ନୁହଁ, ମତେ ଲାଗୁଛି ଏଟା ଆଉ କଣ ବୋଧେ। ଓ କି ସୁନ୍ଦର ପ୍ରତିଯୋଗିତା ଦେଖନ୍ତୁ, ପିଲାମାନଙ୍କ ଭିତରେ କୁତୂହଳ। ଆହା, ଏ କଣ ହେଲା? କାହାର ଏନର୍ଜି ଲସ୍ ହେଇଗଲା ମତେ ଲାଗୁଛି। ଏମିତି କାହିଁ ହଉଛ ରେ ପିଲା?
ଚାଲତା, ଚାଲତା।
ଜ୍ୟୋତି। ୱେଟ୍ କରନ୍ତୁ, ଇନଷ୍ଟ୍ରକ୍ସନକୁ ଆମେ ଅପେକ୍ଷା କରିବା। 1, 2, 3। କି ସୁନ୍ଦର ପ୍ରତିଯୋଗିତା! ଶକ୍ତି ବାବୁ, ହୋ ହୋ, ଏ ଆସ୍ତେ ଆସ୍ତେ ଆସ୍ତେ, ଯାହା କରୁଛ କର। କି ସୁନ୍ଦର! ଓ, ତୁଷାର ଆଣ୍ଡ କୋ କମ୍ପାନୀ ଜିତି ଯାଇଛନ୍ତି। ଧନ୍ୟବାଦ। ଏକ କରତାଳି ସହ ତାଙ୍କୁ ସ୍ୱାଗତ କରାଯାଉ। ଜୋରଦାର କରତାଳି ହଉ।
ନାନୀ, ସେ ସାର୍ ପୁରା ଦୌଡ଼ିକି ଘୋଷାଡ଼ିକି ଆଣିଛନ୍ତି।
ଅତି ଯୁବ ପ୍ରତିଯୋଗୀ ଏବଂ ବଳର ମଧ୍ୟ ପ୍ରତିଯୋଗିତା କଷାକଷି ୟା ଭିତରେ କରିଦେଇଛନ୍ତି।
ସେ କଣ କି ପତ୍ର କଲର ସାର୍ଟ ପିନ୍ଧିଛନ୍ତି।
ଧନ୍ୟବାଦ ତୁଷାର ଆଣ୍ଡ କୋ।
ତୁଷାର ଆଣ୍ଡ କୋ।
ଏବେ ଆସନ୍ତୁ ମଝିରେ ଅମିତ ବାବୁଙ୍କର ଗୋଟେ ଗୀତକୁ ଶୁଣିଦେବା, ତା ଉପରେ ଆପଣ ଆପଣଙ୍କର ସେକେଣ୍ଡ ପ୍ରତିଯୋଗିତାକୁ ସିଲେକ୍ସନ କରିଚାଲନ୍ତୁ। ଲେଡିଜ ବିଭାଗର କିଏ କିଏ ରହିଲେ, କି ଦାୟିତ୍ୱ ରହିଲେ, ମତେ ଟିକେ କହିଦେବେ କି? ଲେଡିଜରେ ଜ୍ୟୋତି ନାନୀ ଗୋଟେ ପଟେ, ରଶ୍ମି ନାନୀ ଗୋଟେ ପଟେ। ଦେଖିବା, ପୁଅ ପିଲାଙ୍କ ଦଳ ତ ଅତି ଉନ୍ନତ ମାନର କାର୍ଯ୍ୟକ୍ରମ କରୁଛି, ଝିଅ ପିଲାମାନେ କଣ କରୁଛନ୍ତି ଦେଖିବା। ସାର୍, ଆମେ ଆପଣଙ୍କର ଇନଷ୍ଟ୍ରକ୍ସନ ଅପେକ୍ଷାରେ ରହିଲୁ। ଜିଏମ୍ ସାର୍ ପଳେଇ ଆସିଛନ୍ତି, ତାଙ୍କୁ ଟିକେ ସ୍ୱାଗତ କରାଯାଉ। କରତାଳି ସହିତ ଜିଏମ୍ ସାର୍ଙ୍କୁ ସ୍ୱାଗତ କରାଯାଉ। ରୁହନ୍ତୁ ରୁହନ୍ତୁ, ଏମିତି ତରତର ହୁଅନ୍ତୁନି, ଦୟାକରି ରସି ତଳେ ଛାଡ଼ନ୍ତୁ, ଏବେ ଅପେକ୍ଷା କରନ୍ତୁ। 1 2 3 କହିଲା ପରେ ରସି ଟାଣିବେ। Sir, Jitendra sir, 1 2 3 କହିଲା ପରେ ରସି ଟାଣିବେ, ତା ପୂର୍ବରୁ ଟଣାଟଣି ବନ୍ଦ। ସାର୍ ଟିକେ ଆସନ୍ତୁ, ହୋତା ସାର୍ ଟିକେ ଆସନ୍ତୁ ରସି ପାଖକୁ। ଇଏ ସମସ୍ତେ ସମସ୍ତଙ୍କ ଉପରେ ଚଢା ଚଢି ହୁଅନି ରେ, ଗୋଡ ହାତ ଭାଙ୍ଗିଯିବ। ଲେଡିଜ ଦେଖିକି ଚାଲ। ରେଡି, 1 2। ଆଉ ତଳେ ଯୋଉ ଯନ୍ତ୍ରଟି ଅଛି ସେକୁ ଦେଖି ଧ୍ୟାନ ଦେବେ। ସେଠି ଜଣେ କିଏ ଗୋଡ ରଖନ୍ତୁ, ନହେଲେ ତା। ରେଡି, 1 2 3 ଷ୍ଟାର୍ଟ। ଗଳି ଗଲା ଏମାନଙ୍କର ଗାଁରୁ।
ଆମର
ତୁଷାର ବାବୁ ରେଡି ଅଛନ୍ତି। ଶକ୍ତି ବାବୁ, ପ୍ରେସର ଦିଅ, ପ୍ରେସର ଦିଅ।
ଆଗ ପଟେ ଦେଖିବୁ ଜ୍ୟୋତି ସାରେ।
ଆହା, ଓହୋ, ଏ ତଳକୁ ଆଇଲଣି ବେଲୁନ, ଏମିତି କାଇଁ ହଉଛ?
ଆଡୁ ପୁଣି ଫେରିବେ, ଆଡୁ ପୁଣି ଫେରିବେ।
ଛାତିକି ଛାତି ଲଗେଇ ଚାଲ ଜ୍ୟୋତି ବାବୁ। ଓହୋ, କି କଷ୍ଟ ଏମାନଙ୍କର ଦେଖିଲ।
ପୁଅ ପିଲାମାନେ, ପୁଅ ପିଲାମାନେ
ଦିନ ଦିପହର 12ଟା ହେଲାଣି, ଖାଇନାହାନ୍ତି, ଇଏ ପୁରା ବେଲୁନ ଧରି ଧାଇଁବେ। ହେଇ ହେଇ, ଏ ଦେଖରେ।
ଛି ଛି, ଲାଜ ସରମ କଥା ଖେଳିବୁ ତେଣୁ ଖେଳିବୁ।
ଆହା, ଏ ଯୋଉ ଭାଇ ପ୍ରଥମରୁ ଆସିଥିଲେ ସେଇ ଭାଇ ମତେ ଲାଗୁଛି ପ୍ରଥମରେ ୱିନିଂ କରିଛନ୍ତି।
ସେ ସାର୍ ଏମାନେ ଏମିତି କଲେ ତ ପଡିଯିବ ଲୋ, ସତ କଥା ନା।
ଏସକେ ଭାଇ ଟିମ୍ ୱିନିଂ ହେଇଛନ୍ତି। ଧନ୍ୟବାଦ ଏସକେ ଭାଇ, ଆପଣଙ୍କର ବାଲାନ୍ସକୁ ମାନିବାକୁ ପଡିବ।
ଏମାନେ ତ ଏମିତି କରିକି ଛାଡ଼ି ଦଉଛନ୍ତି, ଉଡ଼ିଯିବ ହାଲକା ଜିନିଷ। ଏ ଧରି ପକେଇଲି, ଧରି ପକେଇଲି।
ଏ ନା, ଜ୍ୟୋତି ଦିଦି ଦେଖେ।
କି ସୁନ୍ଦର ସିଗ୍ନର ଆଉ କବିତା ବେଲୁନ ଗଳେଇ ଦେଲେ। ଆହା, ପୁଷ୍ପା ଆଣ୍ଡ ଜ୍ୟୋତି ଆଗେଇ ଚାଲିଛନ୍ତି। କି ବାଲାନ୍ସ ତମ ଭିତରେ ମତେ ଲାଗୁଛି କେମିଷ୍ଟ୍ରି ଭଲ ଥବ। ଏ ପାଟିକି ପବନ ଜାମ କରି ଯାଉଛି। ଆହା, ଇଏ ଦିଟା ଝିଅ ଅତି ଚନ୍ଦ୍ର। ଆହା, ରଶ୍ମି ମ୍ୟାଡାମ, କି ସୁନ୍ଦର ତମର। ଆହା, ରହିତ ହସନି। ହଁ, ଜ୍ୟୋତି ମ୍ୟାଡାମ, ହାତକୁ ହାତ କାହିଁ ଧଇଲେ? ଏମିତି ହେଲେ ଡିସ୍କ୍ୱାଲିଫାଇ ଆପଣ ଘୋଷଣା କରାଯିବ।
ସେ ଦି ଜଣଙ୍କୁ ଦେଖେ, ସେମିତି ଗଲେ ହିଁ ଯାଇପାରିବ ଦିଟା।
ଅତି ସୁନ୍ଦର, ଅତି ସୁନ୍ଦର। ଆହା, ଏମିତି କାଇଁ ହଉଛ ମ? ହଁ, ବୁଲି ଯା। ହଁ, ରେଡି ରେଡି, କରତାଳି ସହିତ ଦିଅନ୍ତୁ। ଦେଖନ୍ତୁ, ଦି ଦଳ ଆଗେଇ ଚାଲିଛନ୍ତି। ଆହା, ପୁଷ୍ପା ପେଲି ଚାଲିଲା। ଆରେ ତମେ ତ ରସି ମ୍ୟାଡାମ, ତମେ ଆଉ ଯାଅନି, କଷ୍ଟ ହବ, ତମେ ସେଠି ରହିଯାଅ। ମୋ କଥା ମାନ ମାଲ। ହଁ, ୱିନର ଏ ଦିଟା ଭଉଣୀ ୱିନର, ତା ନାଁ କଣ କହିଛ ଟିକେ? ସଲମା ଆଣ୍ଡ ଭାରତୀ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଆଯାଉ।
ପାଣି ବୋତଲ।
ଦର୍ଶକ ନାହାନ୍ତି।
ଏ ଦହି ତ ଏଠି ଆଣିଦେନି। ଯା ପାଣି, ପାଣି ନେଇ ଆସୁ। ଦହି ପାଣି ନାହିଁ ବୋଧେ। ତ ଫାଇନାଲି ଆମର ଖାଇବା ଆସିଗଲା, ଆମେ ଏବେ ଖାଇବୁ। ଏଇଟା ଦେଖ ଆମର ଖାଦ୍ୟ କ'ଣ କ'ଣ: ଚିକେନ୍ ମିକ୍ସ ତରକାରୀ, ମାଛ ମିକ୍ସ ଆଉ ପନିର ମିକ୍ସ, ଏଠି ବି ପନିର ଆଉ ପାମ୍ପଡ଼, ଡାଲି, ଭାତ, ଖଟା, ଏସବୁ ଆମର ଆଜିର ଖାଇବା। ଆମେ ଏବେ ଖାଇବା ଷ୍ଟାର୍ଟ କରିଦେଲୁଣି। ଇଏ ଭାତ ଖାଇସାରିଲାଣି, ଆମେ ଖାଇନି, ଆଉ ଇଏ ବି ଖାଇନି, ଆଉ ଇଏ ଖା रही है। ଏବେ ବହୁତ ଜୁମ୍ ହେଇଯାଇଛି ନା।
क्या है?
ହଁ, ମାଛ ମିକ୍ସ ଧଇଲୁ, ମୁଁ ଆଣିକି ରାଇତା ଫାଇତା କ'ଣ ହଁ, ତ ଖାଇସାରିବା, ତାପରେ ଘରକୁ ଗଲାବେଳକୁ କଥା ହେବା।
ଏଇଟା ହଉଛି ମାଛ ମିକ୍ସ।
ଟିକେ ସମୟ ପାଇଁ ଏବେ ପାଇଁ ଅଟକୁଛି। ତ ଫାଇନାଲି ଆମର ଭୋଜି ଭାତ ସରିଲା, ପିକନିକ୍ ପାର୍ଟି ବି ସରିଲା। ଏବେ ଆମେ ଘରକୁ ବାହାରିଲୁ। ବସ୍ ଦେଖ ପଳେଇ ଆସିଛୁ, ସମସ୍ତେ ଖାଇସାରିଲୁ। ଆଉ ଟାଇମ୍ ହେଲାଣି 2:30। ଅନ୍ଧାର ଅନ୍ଧାର ଦେଖିଲୁ ପକେଇ। ତ ଫାଇନାଲି ଆମେ ଆମର ଜାଗାରେ ପହଞ୍ଚିଗଲୁ, ପିକନିକ୍ ସରିଗଲା। ଆଉ ହଁ, ଏଇଟା ସେଇଟା ଫାୟାର ବାଲେ ପା, ମାନେ ତାଙ୍କର କଣ ରହିବେନି। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବାକୁ ଜମା ଭୁଲିବେନି। ତ ରହିଲି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।